ପିପିଲି ଘରୋଇ ବିଶ୍ୱବିଦ୍ୟାଳୟରେ ରାଗିଂ ଘଟଣାକୁ ନେଇ ପୁରୀ ପୋଲିସର ତନାଘନା। ଅଭିଯୋଗ ଆଧାରରେ ପାରିପାର୍ଶ୍ୱିକ ବିଭିନ୍ନ ଦିଗକୁ ନେଇ ତଦନ୍ତ କ୍ରିୟାଶୀଳ କରିଛି। ଅଭିଯୋଗକାରୀ ଏବଂ ଅଭିଯୋଗ ହୋଇଥିବା ଛାତ୍ରଛାତ୍ରୀଙ୍କ ସମସ୍ତ ମୋବାଇଲ ଫୋନ୍ ଜବତ ହୋଇଛି। ଏହି ତଦନ୍ତରେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ସିସିଟିଭିକୁ ତଦନ୍ତ ପରିସରକୁ ନେଇ କର୍ତ୍ତୃପକ୍ଷଙ୍କୁ ସାମିଲ କରାଯାଇଛି। ତେବେ ଜବତ ହୋଇଥିବା ସମସ୍ତ ମୋବାଇଲରେ ଥିବା ଅଡିଓ ଏବଂ ଭିଡିଓ ଓ ଉଭୟ ପକ୍ଷଙ୍କ ବୟାନକୁ ଆଧାର କରି ତଦନ୍ତ କରୁଥିବା ବେଳେ ଦରକାର ପଡ଼ିଲେ ଅନ୍ୟମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ପୁରୀ ଅତିରିକ୍ତ ଏସ୍ପି କହିଛନ୍ତି। ଅନ୍ୟପକ୍ଷରେ ଅଭିଯୋଗ ହୋଇଥିବା ଛାତ୍ରଛାତ୍ରୀ ଏବଂ ଅଭିଭାବକ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ମନା କରିଛନ୍ତି।
ଗୋଟେ ଅଭିଯୋଗ ଆସିଛି, ତାପରେ ସାର୍ କ'ଣ କେତେ ବାଟ ତଦନ୍ତ କଲାଣି?
ଦେଖନ୍ତୁ, ଯେଉଁ ଜାଭିୟରର ଯେଉଁ ରିପୋର୍ଟ ଆସିଛି, ସେ ବେସିସ୍ରେ ଗୋଟେ ଆମର ପିପିଲି ଥାନାରେ କେସ୍ ହେଇଛି। 756/25ରେ କେସ୍ ଗୋଟେ ହେଇଛି। କେସ୍ ହେଇକି ତାର ତଦନ୍ତ ଚାଲିଛି। ସେଥିରେ ଆମେ କିଛି ମୋବାଇଲ ଫୋନ୍ ଆମେ ଭେରିଫାଏ କରୁଛୁ। ଯେଉଁମାନେ ବି ସେଇ ସ୍କୁଲର ଅଛନ୍ତି, ଏ ବିଷୟରେ ଯାହା ବି ନଲେଜ ଅଛି, ସେମାନଙ୍କୁ ପଚରା ପଚରି ଚାଲିଛି। ଆମେ କିଛି CCTV verify କରୁଛୁ।
ଏ କଲେଜର କର୍ତ୍ତୃପକ୍ଷଙ୍କୁ କାହାକୁ?
ହଁ, ଆମର ଇନିସିଆଲି ଥରେ ହେଇଥିଲା, ଆଉ ଆହୁରି ବି ପଚରା ପଚରି ଚାଲିଛି ସେ ଦିଗରେ। ଆମେ କଲେଜରେ ଯେଉଁମାନେ ଅଛନ୍ତି ଅଥରିଟି, ସେମାନଙ୍କୁ ପଚରା ପଚରି
ସାର୍, ଏ ରାଗିଂ ଗୋଟେ ସଙ୍ଗୀନ ଅଭିଯୋଗ। ଏ ସଙ୍ଗୀନ ଅଭିଯୋଗ ସାର୍ ପୋଲିସ କେମିତି ଦେଖୁଛି ସାର୍?
ଆମେ ୟାକୁ ଗୁରୁତ୍ୱପୂର୍ଣ୍ଣ ଯେହେତୁ କହିଲେ, ଆମେ ତାକୁ ବହୁତ ସିରିୟସଲି ନିଆହେଇଛି। ସେଥିପାଇଁ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବି ଆସିଛୁ। ଆଉ ଆମେ ଦେଖୁଛୁ କ'ଣ ଆକ୍ଚୁଆଲି ଘଟଣା ହେଇଛି, କ'ଣ ଆଲିଗେସନ୍ କ'ଣ ଆସିଛି, କ'ଣ ଆଉ ତାର କେତେ ସତ୍ୟାସତ୍ୟ ଅଛି, କ'ଣ କ'ଣ ସେ ସବୁ ଦିଗରେ ଆମେ ଦେଖିକି ତଦନ୍ତ।
ସାର୍, ମୋବାଇଲର ଭିଡ଼ିଓ ହେରିକା କିଛି ଫୁଟେଜ ସବୁ ଜବତ କରାଯାଇଛି?
ହଁ, ସେ ସବୁ ଜବତ କରା, ସବୁ ଜବତ କରା।
ସାର୍, ଯିଏ ଅଭିଯୋଗକାରିଣୀ ଅଛନ୍ତି, ସେ କହିବା କଥା ଯଦି ଏ କଥାଟାକୁ ଦବେଇ ଦିଆଯାଏ, ତା ଆଗାମୀ ଦିନରେ ରାଗିଂ ହେଲେ ମଧ୍ୟ ପିଲାମାନେ ଆଉ ସୁରକ୍ଷିତ ନୁହନ୍ତି, କଲେଜ କ୍ୟାମ୍ପସ୍ ବି ସୁରକ୍ଷିତ ନୁହଁ ପିଲାମାନଙ୍କ ପାଇଁ। ସାର୍, ତାପରେ କ'ଣ କରାଯିବ?
ନାଇଁ, କିଛି ଯେମିତି କହିଲି, ମୁଁ କହିଲି ଆମେ ତାକୁ ସିରିୟସଲି ନେଇଛୁ। ସେଥିପାଇଁ ସାର୍ଙ୍କ ନିର୍ଦ୍ଦେଶରେ ଆମେ ବି ଆସିଛୁ। ଆମେ ଯେମିତି କହିଲି, ସବୁ ଆଙ୍ଗଲକୁ ଦେଖିକି ଆମେ ତଦନ୍ତ ଚଲେଇଛୁ। ଆମେ ଯେତେ ଜଣ ଅଛନ୍ତି, ଏ ବିଷୟରେ ଯାହାର ବି ନଲେଜ ଅଛି, ସମସ୍ତଙ୍କୁ ପଚରା ପଚରି ଚାଲିଛି। ଆମେ କିଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ବି ତାର ବି ହେଲ୍ପ ନେବୁ। ସବୁ ଦିଗରେ ଆମେ ଦେଖୁଛୁ କ'ଣ ହେଇଛି, କ'ଣ ଘଟଣା ଘଟିଛି।
ପୋଲିସ ସାର୍ ଏ ପର୍ଯ୍ୟନ୍ତ କେତେ ଜଣଙ୍କୁ ପଚରା ଉଚରା କରିଛି?
ସେଟା ତଦନ୍ତର ପାର୍ଟ ଅଛି। ସେମିତି ଯେତେ ଯେଉଁମାନେ ରିଲେଟେଡ୍ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ପଚରା ପଚରି ଚାଲିଛି।
ଏକାଧିକ।
ଆହୁରି ବି ପଚରା ପଚରି ମାନେ ଚାଲିବ। ଏବେ ଅନଗୋଇଂ ଷ୍ଟେଜ୍ରେ ଅଛି ଇନଭେଷ୍ଟିଗେସନ୍।
ଏକାଧିକ ଲୋକ?
ଏକାଧିକ।
Thanks.
Bureau report, The Republic Odisha 24 News.